ସାଙ୍ଗମାନେ, ଏକ ଘରୋଇ ହସ୍ପିଟାଲରେ ଜଣେ ରୋଗୀ ଅନେକ ଦିନ ହେଲା ଚେତାଶୂନ୍ୟ ହୋଇ ପଡ଼ିଥିଲେ। ଯେତେବେଳେ ତାଙ୍କର ଚେତା ଫେରିଲା, ସେ ପ୍ରଥମେ ସେଠାରେ ଥିବା ଜଣେ ନର୍ସଙ୍କୁ ପ୍ରଶ୍ନ କଲେ ଆଉ କହିଲେ, ମୋର ପରିବାର ଲୋକ କେଉଁଠାରେ ଅଛନ୍ତି? ସେଇଠୁ ସେଇ ନର୍ସ ଜଣ କହିଲେ, ତୁମର ପରିବାର ଲୋକ କହିଲେ ଯେ ଯଦି ତୁମେ ତାଙ୍କୁ ବଞ୍ଚାଇବାକୁ ଚାହୁଁଛ ତେବେ ବଞ୍ଚାଅ, ନଚେତ ତାଙ୍କୁ ମରିବାକୁ ଦିଅ, ଆମକୁ କିଛି ଫରକ ପଡ଼ିବନି। ନର୍ସଙ୍କ କଥା ଶୁଣିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମନେ ମନେ ଭାବିଲେ କି ଯେଉଁ ପରିବାର ପାଇଁ ସେ ନିଜ ଜୀବନକୁ ବାଜି ଲଗେଇଦେଲେ, ସେମାନେ ତାଙ୍କୁ ମରିବାକୁ କେମିତି ଛାଡ଼ିଦେଲେ? କିନ୍ତୁ ଗୋଟିଏ ପ୍ରଶ୍ନ ତାଙ୍କୁ ଅସ୍ଥିର କରୁଥିଲା, ଯଦି ସେମାନେ ମୋତେ ମରିବାକୁ ଛାଡ଼ିଦେଲେ ତେବେ ମୋର ଚିକିତ୍ସା କିଏ କଲା? ସେଇଠୁ ନର୍ସ ଜଣକ ଇସାରା କଲେ ଆଉ କହିଲେ, ଏଇ ଡାକ୍ତରଖାନାର ଜଣେ ଡାକ୍ତର। ତାପରେ ସେ ଧୀରେ ଧୀରେ ଡାକ୍ତରଙ୍କ କ୍ୟାବିନକୁ ଗଲେ। କିନ୍ତୁ ଯେମିତି ସେ ଡାକ୍ତରଙ୍କୁ ଦେଖିଛନ୍ତି, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସେ ଥରି ଥରି ଡାକ୍ତରଙ୍କ ସାମ୍ନାକୁ ଗଲେ ଏବଂ ତାଙ୍କର ଗୋଡ଼କୁ ଧରି କାନ୍ଦିବାକୁ ଲାଗିଲେ ଆଉ କହିଲେ, ଦୟାକରି ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍ ମୋତେ କ୍ଷମା କର। ତ ସାଙ୍ଗମାନେ, ଏହି ରୋଗୀ କିଏ ଥିଲେ? ସେ ଏମିତି କ'ଣ କଲେ ଯେ ତାଙ୍କୁ ଡାକ୍ତରଙ୍କ ଗୋଡ଼ ଧରି କ୍ଷମା ମାଗିବାକୁ ପଡ଼ିଲା? ହେଲେ ସେ ଡାକ୍ତର ସାହେବ ଜଣ କିଏ ଥିଲେ, ଯିଏକି ବିନା କୌଣସି ସମ୍ପର୍କ ଥିବା ଲୋକଟିର ଜୀବନ ରକ୍ଷା କଲେ? ସମ୍ପୂର୍ଣ୍ଣ ସତ୍ୟ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଝାଡ଼ଖଣ୍ଡର ଜାମସେଦପୁର ନିକଟରେ ଏକ ଛୋଟ ଗାଁରେ ସଙ୍ଗୀତା ନାମକ ଜଣେ ଝିଅ ତାଙ୍କ ପରିବାର ସହିତ ରହୁଥିଲେ। ତାଙ୍କ ବାପାଙ୍କ ପାଖରେ ଭଲ ଟଙ୍କା ପଇସା ମଧ୍ୟ ଥିଲା ଏବଂ ଘରେ କିଛି ଅଭାବ ନଥିଲା। ସଙ୍ଗୀତା ତାଙ୍କ ବାପା ମାଆଙ୍କର ଗେହ୍ଲି ଝିଅ ଥିଲେ ଏବଂ ତାଙ୍କର ଏକ ସାନ ଭାଇ ମଧ୍ୟ ଥିଲା। ସଙ୍ଗୀତା ପାଠପଢ଼ାରେ ହୋସିଆର ଥିଲେ ଏବଂ ତାଙ୍କର ସ୍ୱପ୍ନ ଥିଲା ଯେ ସେ ଦିନେ ଜଣେ ବଡ଼ ଡାକ୍ତର ହେବେ। ତାଙ୍କର ବାପା ମା ମଧ୍ୟ ତାଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ବଡ଼ ହେବା ମାତ୍ରେ ତାଙ୍କ ବାପା ତାଙ୍କ ବିବାହ ବିଷୟରେ ଚିନ୍ତା କରିବା ଆରମ୍ଭ କରିଦେଲେ। ଦିନେ ସେ କହିଲେ, ସଙ୍ଗୀତା, ବର୍ତ୍ତମାନ ତୁ ବଡ଼ ହୋଇଗଲୁଣି, ଆମକୁ ତୋର ବିବାହ ବିଷୟରେ ଚିନ୍ତା କରିବା ଉଚିତ। ଏହା ଶୁଣିବା ମାତ୍ରେ ସଙ୍ଗୀତା ସ୍ପଷ୍ଟ ଭାବରେ ମନା କରିଦେଲେ ଆଉ କହିଲେ, ବାପା, ମୁଁ ବର୍ତ୍ତମାନ ବିବାହ କରିବାକୁ ଚାହୁଁନାହିଁ। ମୁଁ ଭଲ ପାଠ ପଢ଼ି ବଡ଼ ଡାକ୍ତର ହେବାକୁ ଚାହୁଁଛି, ତାପରେ ମୁଁ ବିବାହ କରିବି। ସଙ୍ଗୀତାଙ୍କର ବାପା ଝିଅର କଥାକୁ ବୁଝିଗଲେ, କିନ୍ତୁ ଗାଁର ଲୋକ ଏବଂ ସାହି ପଡ଼ିଶାଙ୍କର କଥା ଶୁଣି ସେ ଚିନ୍ତିତ ହୋଇପଡ଼ୁଥିଲେ। ସେଠୁ ତାଙ୍କ ବାପା କହିଲେ, ଝିଅ, ତୁ ଯାହା କହିଲୁ ତାହା ଠିକ୍, କିନ୍ତୁ ସାହି ପଡ଼ିଶାର ଲୋକ ଭିନ୍ନ ଭିନ୍ନ କଥା କହୁଛନ୍ତି। ଲୋକମାନେ କହୁଛନ୍ତି ଯେ ତୁମ ଝିଅ ବଡ଼ ହୋଇଗଲାଣି, ତଥାପି ତୁମେ ତା'ର ବିବାହ କାହିଁ କରୁନ? ମୁଁ ଚାହେଁ ନାହିଁ ଯେ ଲୋକମାନେ ତୋ ବିଷୟରେ ଉଲ୍ଟା ସିଧା କଥାବାର୍ତ୍ତା କରନ୍ତୁ। ମୁଁ ତୋତେ କଥା ଦେଉଛି, ବିବାହ ପରେ ତୋର ପାଠପଢ଼ା ବନ୍ଦ ହେବ ନାହିଁ। ଏହାପରେ ସଙ୍ଗୀତା ତାଙ୍କ ବାପାଙ୍କୁ ଏଇଭଳି ଚିନ୍ତିତ ହେବାର ଦେଖି ସେ ବିବାହ କରିବାକୁ ରାଜି ହୋଇଗଲେ। ତାପରେ ତାଙ୍କ ବାପା ସଙ୍ଗୀତା ପାଇଁ ଏକ ଭଲ ପିଲା ଖୋଜିବାକୁ ଆରମ୍ଭ କଲେ। ବହୁତ ଖୋଜିବା ପରେ ତାଙ୍କୁ ସୁରେଶ ନାମକ ଜଣେ ପୁଅ ମିଳିଲା। ସେ ଜାମସେଦପୁରରେ ରହୁଥିଲେ। ସୁରେଶଙ୍କ ପରିବାର ବଡ଼ ଏବଂ ସମୃଦ୍ଧ ଥିଲା। ତାଙ୍କର ବଡ଼ ବ୍ୟବସାୟ ମଧ୍ୟ ଥିଲା ଏବଂ ଟଙ୍କା ପଇସାର କୌଣସି ଅଭାବ ନଥିଲା। ସୁରେଶ ତାଙ୍କ ବାପା ମା ଏବଂ ଦୁଇ ବଡ଼ ଭାଇଙ୍କ ସହିତ ରହୁଥିଲେ। ସେମାନଙ୍କର ପୂର୍ବରୁ ବିବାହ ହୋଇଯାଇଥିଲା। ଯେତେବେଳେ ସୁରେଶ ସଙ୍ଗୀତାଙ୍କର ଫଟୋ ଦେଖିଲେ, ତାଙ୍କୁ ପ୍ରଥମ ଦେଖାରେ ହିଁ ପସନ୍ଦ କରିନେଲେ ଏବଂ ସେ ବିବାହ କରିବାକୁ ରାଜି ମଧ୍ୟ ହୋଇଗଲେ। ସଙ୍ଗୀତାଙ୍କର ବାପା ସୁରେଶ ଏବଂ ତାଙ୍କ ପରିବାରକୁ ସଫା ସଫା କହିଦେଲେ କି ବିବାହ ପରେ ଆମ ଝିଅ ପାଠ ପଢ଼ିବାକୁ ଚାହୁଁଛି, ବିବାହ ପରେ ତାକୁ ପାଠ ପଢ଼ିବାକୁ ଦେବ। ଯଦି ଆପଣ ତାର ପାଠପଢ଼ାରେ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି ତେବେ ଠିକ୍ ଅଛି, ମୁଁ ମୋ ଝିଅର ପାଠପଢ଼ା ଖର୍ଚ୍ଚ ନିଜେ କରିବି, କିନ୍ତୁ ତାର ପାଠପଢ଼ା ବନ୍ଦ ହେବା ଉଚିତ ନୁହେଁ। ସୁରେଶଙ୍କ ପରିବାର କିଛି ସମୟ ପାଇଁ ଏ ବିଷୟରେ ଚିନ୍ତା କଲେ ଏବଂ ଶେଷରେ ସେମାନେ ମଧ୍ୟ ରାଜି ହୋଇଗଲେ। ଏହାପରେ ସଙ୍ଗୀତା ଏବଂ ସୁରେଶଙ୍କର ବିବାହ ହୋଇଗଲା। ବିବାହ ପରେ ସଙ୍ଗୀତା ଯେତେବେଳେ ତାଙ୍କ ଶାଶୁଘରେ ପହଞ୍ଚିଲେ, ସେଠାକାର ପରିସ୍ଥିତି ବହୁତ ଭଲ ଥିଲା। ବଡ଼ ଘର, ଭଲ ପରିବାର ଏବଂ ସମସ୍ତ ପ୍ରକାର ସୁବିଧା ମଧ୍ୟ ଥିଲା। ସଙ୍ଗୀତା ତାଙ୍କ ଶାଶୁଘରେ ସମସ୍ତଙ୍କର ହୃଦୟ ଜିତିନେଲେ। ସେ ପରିବାର ଲୋକଙ୍କ ସହିତ ହସଖୁସିରେ ରହି ଘରର ଭଲ ଯତ୍ନ ନେଲେ। ସୁରେଶକୁ ସଙ୍ଗୀତା ପ୍ରଥମ ଦେଖାରେ ହିଁ ପସନ୍ଦ କରିଥିଲେ। ତେଣୁ ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଭୀରତା ହୋଇଗଲା। ସଙ୍ଗୀତା ବିବାହ ପରେ ତାଙ୍କ ପାଠପଢ଼ା ଜାରି ରଖିଥିଲେ। କିନ୍ତୁ ଯେମିତି କିଛି ଦିନ ବିତିଗଲା, ସୁରେଶଙ୍କର ଭାଉଜମାନେ ସଙ୍ଗୀତାଙ୍କର ପାଠପଢ଼ା ଦେଖି ସହିପାରିଲେ ନାହିଁ। ସେମାନଙ୍କର ଈର୍ଷା ହେଲା, କାହିଁକିନା ସେମାନେ ଯେତେବେଳେ ଘରର ସବୁ କାମ କରୁଥିଲେ, ସେତେବେଳେ ସଙ୍ଗୀତା ବାହାରେ ଯାଇ ପାଠ ପଢ଼ୁଥିଲେ। ସେମାନେ ଭାବିଲେ ଯେ ଯଦି ସଙ୍ଗୀତା ପାଠ ପଢ଼ି ଏକ ବଡ଼ ଡାକ୍ତର ହୋଇଯିବ, ତେବେ ଏହି ଘରେ ତା'ର ଜାଗା ସବୁଠାରୁ ଉପରେ ରହିବ ଆଉ ଆମକୁ କେହି ଗୁରୁତ୍ୱ ଦେବେ ନାହିଁ। ବାସ୍, ଏହି ଚିନ୍ତା କରିବା ପରେ ସେମାନେ ଦୁଇ ଜଣ ମିଶି ସଙ୍ଗୀତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେଲେ।
ପ୍ରଥମେ ସେମାନେ ଘରେ ଛୋଟ ଗୁଜବ ତିଆରି କଲେ। ଦେଖ ନା, ସଙ୍ଗୀତାଙ୍କ ଘର କାମରେ କୌଣସି ଗୁରୁତ୍ୱ ନାହିଁ। ସେ ଦିନସାରା ବାହାରେ ରହୁଛି, ଜଣା ନାହିଁ ସେ କାହା ସହିତ ଦେଖା ସାକ୍ଷାତ କରୁଥିବ। ଧୀରେ ଧୀରେ ଏହି କଥା ସୁରେଶ ଏବଂ ତାଙ୍କ ବାପା ମାଆଙ୍କ ନିକଟରେ ପହଞ୍ଚିଲା। କିନ୍ତୁ ସୁରେଶଙ୍କର ବାପା ମା ସଙ୍ଗୀତାଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସେମାନେ କହିଲେ, ଆମକୁ ଏହିଭଳି କଥା ଉପରେ ଧ୍ୟାନ ଦେବା ଉଚିତ ନୁହେଁ। ସଙ୍ଗୀତା ଆମ କଥା ଅନୁସାରେ ଚାଲୁଛି, ତା ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସୁରେଶ ମଧ୍ୟ ତାଙ୍କ ମାଆଙ୍କ କଥା ମାନିନେଲେ ଏବଂ ଏହିପରି ଭାବରେ ଏହି ଗୁଜବ ଦବିଗଲା। କିନ୍ତୁ ଷଡ଼ଯନ୍ତ୍ର କ'ଣ ଏଇଠି ଶେଷ ହୋଇଗଲା? ନା ସଙ୍ଗୀତା ଏଇଠି ହାର ମାନିଗଲେ? ନା ସଙ୍ଗୀତାଙ୍କ ବିରୁଦ୍ଧରେ କିଛି ବଡ଼ ଯୋଜନା କରୁଛନ୍ତି? ପ୍ରକୃତରେ କ'ଣ ସୁରେଶ ଏବଂ ତାଙ୍କ ବାପା ମା ସବୁବେଳେ ସଙ୍ଗୀତାଙ୍କୁ ସମର୍ଥନ କରିବେ? ଯେତେବେଳେ ସଙ୍ଗୀତାଙ୍କ ଦୁଇ ଯା ଦେଖିଲେ ଯେ ଏହି ଗୁଜବ ସଙ୍ଗୀତାଙ୍କ ଉପରେ କିଛି ଫରକ ପକାଇ ନଥିଲା, ସେମାନେ ଆଉ ଏକ ଖତରନାକ ଷଡ଼ଯନ୍ତ୍ର ରଚିବାକୁ ସ୍ଥିର କଲେ। ଏଥର ସେମାନେ ସଙ୍ଗୀତାଙ୍କର ସମ୍ପୂର୍ଣ୍ଣ ଜୀବନ ପରିବର୍ତ୍ତନ କରିବାକୁ ସ୍ଥିର କଲେ। ସେମାନେ ଚୁପଚାପ ସଙ୍ଗୀତାଙ୍କ କଲେଜରେ ପହଞ୍ଚିଗଲେ ଏବଂ ସେଠାରୁ ଲୁଚି ଲୁଚି ସଙ୍ଗୀତାଙ୍କର କିଛି ଫଟୋ ଉଠାଇଦେଲେ। ସେହି ଫଟୋ ଗୁଡ଼ିକରେ ସଙ୍ଗୀତା ତାଙ୍କ ସାଙ୍ଗ ସହିତ କଥାବାର୍ତ୍ତା କରୁଥିଲେ। ବାସ୍, ଏହା ହେଉଛି ଏକମାତ୍ର ସୁଯୋଗ। ସେ ଫଟୋ ଗୁଡ଼ିକୁ ଟିକେ ଏଡ଼ିଟିଂ କରିଦେଲେ, ଯାହାଫଳରେ ଲାଗୁଥିଲା ଯେମିତି ସଙ୍ଗୀତାଙ୍କର ସେଇ ପୁଅ ସହିତ କିଛି ସମ୍ପର୍କ ଅଛି। ତାପରେ ସେ ଧୀରେ ଧୀରେ ଘରେ ସେହି ଫଟୋ ଗୁଡ଼ିକୁ ଦେଖାଇବା ଆରମ୍ଭ କଲେ। ଦେଖ, ଆମର ନୂଆ ବୋହୂର ଅନ୍ୟ କାହା ସହିତ ଚକ୍କର ଚାଲୁଛି। ସେ ଦିନରାତି ପାଠପଢ଼ା ନାଁରେ ବାହାରେ ବୁଲୁଛି। ସେ ପ୍ରକୃତରେ କ'ଣ କରୁଛି କେହି ଜାଣିପାରୁନାହାନ୍ତି। ଏ କଥା ସୁରେଶଙ୍କର ବାପା ମାଆଙ୍କ କାନରେ ପଡ଼ିଲା। କିନ୍ତୁ ସେମାନେ ସ୍ମାର୍ଟ ଥିଲେ, ତେଣୁ ସେମାନେ କହିଲେ, ଆମେ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ। ଆମ ବୋହୂ ଏହିପରି ନୁହେଁ। କିନ୍ତୁ ଯେତେବେଳେ ଏହି ଫଟୋ ଗୁଡ଼ିକ ସୁରେଶଙ୍କ ପାଖରେ ପହଞ୍ଚିଲା, ସେ କିଛି ଚିନ୍ତା ନ କରି ଅଧିକ କ୍ରୋଧିତ ହୋଇଗଲେ। ଏହାପରେ ସେ ତୁରନ୍ତ ସଙ୍ଗୀତାଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେ, ଏସବୁ କ'ଣ? ତମେ ମୋତେ ଧୋକା ଦେଲ। ସଙ୍ଗୀତା ବହୁତ ବୁଝାଇବାକୁ ଚେଷ୍ଟା କଲେ, ସୁରେଶ, ଏସବୁ ମିଥ୍ୟା ଅଟେ। ଏ ପିଲା ମୋର କ୍ଲାସମେଟ୍। ଆମେ କେବଳ ପାଠପଢ଼ା ବିଷୟରେ କଥା ହେଉଥିଲୁ। କିନ୍ତୁ ତୁମର ଭାଉଜମାନେ କେବଳ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ସୁରେଶଙ୍କ ମନ ତାଙ୍କ ଭାଉଜମାନଙ୍କ କଥାବାର୍ତ୍ତାରେ ପରିପୂର୍ଣ୍ଣ ଥିଲା। ସେ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଘରେ ଏକ ବଡ଼ ଯୁକ୍ତି ହୋଇଗଲା। ସଙ୍ଗୀତାଙ୍କର ଶାଶୁ ଶ୍ୱଶୁର ମଧ୍ୟ ସୁରେଶକୁ ବହୁତ ବୁଝାଇବାକୁ ଚେଷ୍ଟା କଲେ। କିନ୍ତୁ ଏହିଥର ଭାଉଜମାନଙ୍କ ଚାଲ ସଫଳ ହୋଇଗଲା। ପୁରା ପରିବାର ସାମ୍ନାରେ ଏକ ନିଷ୍ପତ୍ତି ନିଆଗଲା ଯେ ସଙ୍ଗୀତା ବର୍ତ୍ତମାନ ଘରୁ ବାହାରକୁ ପାଠ ପଢ଼ିବାକୁ ଯିବ ନାହିଁ। ସେ ସଙ୍ଗେ ସଙ୍ଗେ ଆପତ୍ତି କଲେ, ନା, ମୁଁ ବିବାହ ପୂର୍ବରୁ ସ୍ପଷ୍ଟ ଭାବରେ କହିଥିଲି ଯେ ମୁଁ ମୋର ପାଠପଢ଼ା ସମ୍ପୂର୍ଣ୍ଣ କରିବି। ମୁଁ ମୋର ସ୍ୱପ୍ନକୁ ଅଧୁରା ଛାଡ଼ିପାରିବି ନାହିଁ। ସୁରେଶ କ୍ରୋଧରେ ଉତ୍ତର ଦେଲେ, ଯଦି ତୁମେ ଏହି ଘରେ ରହିବାକୁ ଚାହୁଁଛ, ତେବେ ତୁମକୁ ପାଠପଢ଼ା ଛାଡ଼ିବାକୁ ପଡ଼ିବ। ଏହା ହେଉଛି ଶେଷ ନିଷ୍ପତ୍ତି। ସଙ୍ଗୀତାଙ୍କର ହୃଦୟ ଭାଙ୍ଗିଗଲା, କିନ୍ତୁ ସେ ଚୁପ୍ ରହିଲେ। ଏମିତି 5 ଦିନ ବିତିଗଲା। ଏହି 5 ଦିନ ଭିତରେ ସଙ୍ଗୀତା ଅନେକ ଥର ସୁରେଶକୁ ବୁଝାଇବାକୁ ଚେଷ୍ଟା କରିଥିଲେ, ସୁରେଶ, ମୁଁ ତୁମକୁ ପ୍ରକୃତରେ ଭଲ ପାଏ। ମୁଁ ତୁମ ବ୍ୟତୀତ ଆଉ କାହା ବିଷୟରେ ଚିନ୍ତା କରୁନାହିଁ। ଏହା ସବୁ ତୁମ ଭାଉଜମାନଙ୍କର ଚାଲ। କିନ୍ତୁ ସୁରେଶ ତାଙ୍କର କୌଣସି କଥା ଉପରେ ଧ୍ୟାନ ଦେଲେ ନାହିଁ। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ତାଙ୍କ ଭାଉଜମାନଙ୍କ କଥାରେ ଭାସି ଯାଇଥିଲେ। ଶେଷରେ 5 ଦିନ ପରେ ସେ ସଙ୍ଗୀତାଙ୍କ ସମ୍ମୁଖରେ ଏକ ଅନ୍ତିମ ନିଷ୍ପତ୍ତି ରଖିଲେ, ଯଦି ତୁମେ ଏହି ଘରେ ରହିବାକୁ ଚାହୁଁଛ, ତୁମକୁ ତୁମର ପାଠପଢ଼ା ଛାଡ଼ିବାକୁ ପଡ଼ିବ, ଅନ୍ୟଥା ତୁମେ ତୁମର ବାପ ଘରକୁ ଯାଇପାର। ଘରେ ସମସ୍ତେ ବସିଥିଲେ। ମାହୋଲ ବହୁତ ଗମ୍ଭୀର ମଧ୍ୟ ଥିଲା। ସଙ୍ଗୀତା ଗଭୀର ନିଶ୍ୱାସ ନେଇ କିଛି ସମୟ ପାଇଁ ଚୁପ୍ ରହିଲେ। ତାପରେ ସେ ଏପରି ଉତ୍ତର ଦେଲେ ଯାହା ସମ୍ପୂର୍ଣ୍ଣ ପରିବାରକୁ ହଲାଇ ଦେଲା। ଯଦି ମୋର ପାଠପଢ଼ା ଏହି ପରିବାରକୁ ଅସୁବିଧାରେ ପକାଉଛି, ତେବେ ଆମେ ଏହି ପରିବାରଠାରୁ ଅଲଗା ରହିବା। ସୁରେଶ କ୍ରୋଧିତ ହୋଇଗଲେ। ସେ ରାଗରେ ସଙ୍ଗୀତାକୁ ଧମକ ମଧ୍ୟ ଦେଲେ, ତମେ ମୋତେ ପରିବାରଠାରୁ ଅଲଗା ରହିବାକୁ କହୁଛ? ତୁମର ଏତେ ସାହସ କେମିତି ହେଲା? କ୍ରୋଧରେ ସେ ସଙ୍ଗୀତାଙ୍କ ପାଖକୁ ଗଲେ, ଯେମିତି ସେ ତାଙ୍କୁ ମାରିବାକୁ ଯାଉଛନ୍ତି। କିନ୍ତୁ ସେତେବେଳେ ସୁରେଶଙ୍କର ବାପା ମା ଏବଂ ବଡ଼ ଭାଇ ଆସିଗଲେ ଆଉ କହିଲେ, ସୁରେଶ, ରହିଯା। ଆମେ ଏହି ଘରେ ତୋର ସଙ୍ଗୀତାଙ୍କୁ ହାତ ଉଠାଇବା କଥା ସହ୍ୟ କରିପାରିବୁ ନାହିଁ। ତାପରେ ସେ ସଙ୍ଗୀତାଙ୍କ ବାପାଙ୍କୁ ଡାକିଲେ ଏବଂ ସ୍ଥିର ହେଲା ଯେ ସଙ୍ଗୀତା କିଛି ଦିନ ତାଙ୍କ ବାପ ଘରେ ରହିବେ। କିଛି ଦିନ ସେଠାରେ ରହିଲେ ବୋଧହୁଏ ସେ ବୁଝିପାରିବେ ଯେ ଜଣେ ସ୍ତ୍ରୀ ନିଜ ପରିବାର ଅନୁଯାୟୀ ରହିବା ଉଚିତ। ସଙ୍ଗୀତା ପାଇଁ ଏହା କିଛି ଦଣ୍ଡଠାରୁ କମ୍ ନଥିଲା।
ସେ କେବଳ ପାଠ ପଢ଼ିବାକୁ ଚାହୁଁଥିଲେ ଏବଂ ଏଥିପାଇଁ ତାଙ୍କୁ ତାଙ୍କ ବାପ ଘରକୁ ପଠାଗଲା। ଯେତେବେଳେ ସେ ତାଙ୍କ ବାପ ଘରେ ପହଞ୍ଚିଲେ, ତାଙ୍କ ଆଖିରୁ ଲୁହ ବନ୍ଦ ହେଉନଥିଲା। ସେ କାନ୍ଦି କାନ୍ଦି କହିଲେ, ବାପା, ମୁଁ ପୂର୍ବରୁ କହିସାରିଛି ଯେ ମୁଁ ପାଠ ପଢ଼ିବାକୁ ଚାହୁଁଛି, କିନ୍ତୁ ଏହି ଲୋକମାନେ ମିଛରେ ମୋ ଉପରେ ଦୋଷ ଲଗାଇ ମୋର ପାଠପଢ଼ା ବନ୍ଦ କରିଦେଲେ, ଆଉ ମୁଁ ସେଠାକୁ ଯିବାକୁ ଚାହୁଁନାହିଁ। ତାପରେ ତାଙ୍କ ବାପା ସଙ୍ଗୀତାକୁ ଆଲିଙ୍ଗନ କଲେ। ସେ ଏକ ଗଭୀର ନିଶ୍ୱାସ ନେଇ କହିଲେ, ଝିଅ, ବର୍ତ୍ତମାନ ଯାହା ହେବ ତୋ ଇଚ୍ଛାରେ ସବୁ ହେବ। କିନ୍ତୁ ସାଙ୍ଗମାନେ, ପ୍ରକୃତରେ କ'ଣ ସଙ୍ଗୀତାଙ୍କ ଜୀବନ ତାଙ୍କ ଇଚ୍ଛା ଅନୁଯାୟୀ ଚାଲିବ? କ'ଣ ସୁରେଶ ପ୍ରକୃତରେ ସତ୍ୟତାର ଅନୁଭବ କରିପାରିବେ? କ'ଣ ସଙ୍ଗୀତା ତାଙ୍କ ସ୍ୱପ୍ନକୁ ପୂରଣ କରିପାରିବେ? ଯାହା ହେଉ, ସଙ୍ଗୀତାଙ୍କ ବାପା ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ, ଝିଅ, ସବୁ ଘରେ ଛୋଟମୋଟ କଳି ଝଗଡ଼ା ହୁଏ। ଏହାର ଅର୍ଥ ନୁହେଁ ଯେ ତୁ ତୋର ଘର ଛାଡ଼ି ଚାଲି ଆସିବୁ। କିନ୍ତୁ ସଙ୍ଗୀତାଙ୍କ ଆଖିରେ ଅବିସ୍ମରଣୀୟ ସାହସ ଥିଲା। ସେ ନିଷ୍ଠାର ସହିତ କହିଲେ, ବାପା, ଯଦି ତୁମେ ଭାବୁଛ ଯେ ମୁଁ ଭୁଲ କରୁଛି, ତେବେ ତୁମେ ମୋର ଗୋଟିଏ କଥା ଜାଣି ରଖ। ମୁଁ ବିବାହ ପୂର୍ବରୁ କହିଥିଲି ଯେ ମୁଁ ପାଠ ପଢ଼ିବି ଏବଂ ମୋ ସ୍ୱପ୍ନକୁ ପୂରା କରିବି। ଯଦି ସୁରେଶ ଏବଂ ତାଙ୍କ ପରିବାର ଲୋକ ମୋର ପାଠପଢ଼ାକୁ ଗ୍ରହଣ କରିପାରିବେ, ତେବେ ମୁଁ ସେମାନଙ୍କ ଘରକୁ ଯିବି, ଅନ୍ୟଥା ମୁଁ ମୋର ପାଠପଢ଼ା ଜାରି ରଖିବି। ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ସଙ୍ଗୀତାଙ୍କର ଆତ୍ମବିଶ୍ୱାସ ଦେଖି ତାଙ୍କ ବାପା ମଧ୍ୟ ଚୁପଚାପ ରହିଲେ। ସେ ତାଙ୍କ ଝିଅର ନିଷ୍ପତ୍ତିକୁ ଗ୍ରହଣ କରିନେଲେ। ଏମିତି 6 ମାସ ବିତିଗଲା। ନା ସୁରେଶ ସଙ୍ଗୀତାକୁ ଫୋନ୍ କଲେ, ନା ସଙ୍ଗୀତାଙ୍କ ଘରକୁ ଫେରାଇ ଆଣିବାକୁ ଚେଷ୍ଟା କଲେ। ଶେଷରେ ସଙ୍ଗୀତାଙ୍କ ବାପା ନିଜେ ସୁରେଶଙ୍କର ବାପା ମାଆଙ୍କୁ ଫୋନ୍ କଲେ ଆଉ କହିଲେ, ସମୁଦି, ପିଲାମାନଙ୍କୁ ବୁଝାନ୍ତୁ, ଏଇଭଳି ଗୋଟେ ଘର ଭାଙ୍ଗିଯିବ, ଏହା ଠିକ୍ ନୁହେଁ। ସୁରେଶଙ୍କର ବାପା ମା ଏକ ଗଭୀର ନିଶ୍ୱାସ ନେଇ କହିଲେ, ସମୁଦି, ଆମେ ମଧ୍ୟ ଏହା ଚାହୁଁଛୁ, କିନ୍ତୁ ସୁରେଶ ତାର ଜିଦ୍ରେ ଅଟଳ। ସେ କହୁଛି ଯେ ଯଦି ସଙ୍ଗୀତା ଏହି ଘରକୁ ଫେରିବେ, ତେବେ ତାଙ୍କୁ ଶିକ୍ଷା ଛାଡ଼ିବାକୁ ପଡ଼ିବ। ସେଇଠୁ ସଙ୍ଗୀତାଙ୍କ ବାପା ତାଙ୍କୁ ଉତ୍ତର ଦେଲେ ଯେ ଯଦି ତୁମର ପୁଅ ଜିଦ୍ରେ ଅଟଳ, ତେବେ ମୋ ଝିଅ ମଧ୍ୟ ତାର ନିଷ୍ପତ୍ତିରୁ ପଛକୁ ହଟିବ ନାହିଁ। ସେ ପାଠ ପଢ଼ିବ। ଯାହା ହେଉନା କାହିଁକି, ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ବିଗିଡ଼ିଗଲା। ଏହାପରେ ପରିସ୍ଥିତି ଏତେ ବିଗିଡ଼ିଗଲା ଯେ ସୁରେଶ ସଙ୍ଗୀତାଙ୍କୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଇଗଲେ। ସୁରେଶଙ୍କର ବାପା ମା ଜାଣିଥିଲେ ଯେ ସେ ସଙ୍ଗୀତାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ସେ ତାର ଭାଉଜଙ୍କ ଜାଲରେ ଫସି ସେ ତାର ପ୍ରେମକୁ ବଳିଦାନ ଦେଇଦେଲା। ଶେଷରେ ଦୁଇ ଜଣଙ୍କ ଭିତରେ ଛାଡ଼ପତ୍ର ହୋଇଗଲା। ଛାଡ଼ପତ୍ର ପରେ ସଙ୍ଗୀତା ସମ୍ପୂର୍ଣ୍ଣ ଭାବେ ତାଙ୍କ ପାଠପଢ଼ାରେ ଲାଗିପଡ଼ିଲେ। ଏମିତି ସମୟ ବିତିଗଲା। ବର୍ଷେ ପରେ ସଙ୍ଗୀତା ତାଙ୍କର କଠିନ ପରିଶ୍ରମ ଏବଂ ସମର୍ପଣ ହେତୁ ସେ ଜଣେ ଭଲ ଡାକ୍ତର ହୋଇଗଲେ। ଏହି 8 ବର୍ଷ ମଧ୍ୟରେ ତାଙ୍କ ବାପା ତାଙ୍କୁ ଅନେକ ଥର ଦ୍ୱିତୀୟ ବିବାହ କରିବାକୁ କହିଥିଲେ, କିନ୍ତୁ ପ୍ରତ୍ୟେକ ଥର ସଙ୍ଗୀତା ସ୍ପଷ୍ଟ ଭାବରେ ମନା କରିଦେଲେ। ବର୍ତ୍ତମାନ ସେ କେବଳ ଜଣେ ସଫଳ ଡାକ୍ତର ନୁହେଁ, ବରଂ ସେ ତାଙ୍କର ଟଙ୍କାରେ ବଡ଼ ହସ୍ପିଟାଲ ବନେଇଥିଲେ, ଯେଉଁଠାରେ ସେ ଗରିବ ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରୁଥିଲେ। ଦିନେ ସନ୍ଧ୍ୟାରେ ଯେତେବେଳେ ସେ ଡାକ୍ତରଖାନାରେ ରୋଗୀମାନଙ୍କୁ ପରୀକ୍ଷା କରୁଥିଲେ, ସେତେବେଳେ ଜରୁରୀକାଳୀନ ୱାର୍ଡ଼ରୁ ଡାକରା ଆସିଲା, ଡାକ୍ତର ମ୍ୟାମ୍, ଜଣେ ରୋଗୀକୁ ବହୁତ ଖରାପ ଅବସ୍ଥାରେ ଅଣାଯାଇଛି, ତାଙ୍କର ଦୁର୍ଘଟଣା ହୋଇଛି। ସଙ୍ଗୀତା ସେଠାରୁ ଦୌଡ଼ି ଯାଇ ଅପରେସନ୍ ଥିଏଟରରେ ପହଞ୍ଚିଲେ। ଯେମିତି ସେ ଷ୍ଟ୍ରେଚରରେ ଶୋଇଥିବା ଆହତ ବ୍ୟକ୍ତିଙ୍କୁ ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ କେହି ଅନ୍ୟ ବ୍ୟକ୍ତି ନଥିଲେ, ସେ ସୁରେଶ ଥିଲେ। ତାଙ୍କ ଶରୀର ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ଶରୀରରେ ଅନେକ ଗଭୀର କ୍ଷତ ଥିଲା। ସେ ଚେତାଶୂନ୍ୟ ହୋଇଯାଇଥିଲେ। ସଙ୍ଗୀତା ତାଙ୍କ ଦିମାଗକୁ ସ୍ଥିର କଲେ ଏବଂ ତୁରନ୍ତ ରିସେପସନକୁ ଡାକି ସୁରେଶଙ୍କର ପରିବାରକୁ ଫୋନ୍ କରିବା ପାଇଁ କହିଲେ। ରିସେପସନର ତୁରନ୍ତ ତାଙ୍କ ପରିବାରକୁ ଫୋନ୍ କରି ଜଣାଇଲେ ଯେ ସୁରେଶଙ୍କର ଦୁର୍ଘଟଣା ହୋଇଛି ଏବଂ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଶୀଘ୍ର ଆସି ତାଙ୍କୁ ଦେଖନ୍ତୁ ଏବଂ ଚିକିତ୍ସା ପାଇଁ ଟଙ୍କା ଜମା କରନ୍ତୁ। କିନ୍ତୁ ସେ ତାଙ୍କୁ କହିଲେ, ଆମେ କୌଣସି ସୁରେଶକୁ ଜାଣିନୁ। ଯାହା ପାଇଁ ସୁରେଶ ପୂର୍ବରୁ ସଙ୍ଗୀତାକୁ ଛାଡ଼ି ଦେଇଥିଲେ, ଆଜି ସେହି ପରିବାର ତାଙ୍କୁ ଚିହ୍ନିବା ପାଇଁ ମନା କରିଦେଲେ। ଯାହା ହେଉ, ଏହାପରେ ରିସେପସନର ସଙ୍ଗୀତାଙ୍କର କ୍ୟାବିନକୁ ଆସି କହିଲେ, ମ୍ୟାମ୍, ମୁଁ ସୁରେଶଙ୍କ ପରିବାରକୁ ଫୋନ୍ କରିଥିଲି, କିନ୍ତୁ ସେମାନେ ସ୍ପଷ୍ଟ ଭାବରେ କହିଲେ ଯେ ସେମାନେ କୌଣସି ସୁରେଶକୁ ଜାଣିନାହାନ୍ତି। ଏହା ଶୁଣି ସଙ୍ଗୀତା ବିଶ୍ୱାସ କରିପାରିଲେ ନାହିଁ ଯେ ସୁରେଶଙ୍କ ପରିବାର ତାଙ୍କୁ ଅତି ସହଜରେ ଏମିତି ଛାଡ଼ିଦେବେ। କିନ୍ତୁ ତାପରେ ସେ ଭାବିଲେ ଯେ ବୋଧହୁଏ ଏତେ ବର୍ଷ ମଧ୍ୟରେ ସେ ତାଙ୍କ ନମ୍ବରକୁ ବଦଳାଇ ଦେଇଥିବେ ଏବଂ ଭୁଲରେ ଫୋନ୍ ଅନ୍ୟ କାହାକୁ ଲାଗିଯାଇଥିବ। ଏହା ଚିନ୍ତା କରିବା ପରେ ସେ ସ୍ଥିର କଲେ ଯେ ସୁରେଶଙ୍କର ଚିକିତ୍ସା ହସ୍ପିଟାଲ ତରଫରୁ କରାଯିବ। ପ୍ରକୃତରେ ଏହି ହସ୍ପିଟାଲ ସଙ୍ଗୀତାଙ୍କର ଥିଲା, ସେଥିପାଇଁ ସେ ସୁରେଶଙ୍କର ଚିକିତ୍ସା କରିବା ଆରମ୍ଭ କରିଦେଲେ। ସେହିପରି ଭାବରେ 4ରୁ 5 ଦିନ ବିତିଗଲା। ଦିନେ ସୁରେଶଙ୍କର ହଠାତ୍ ଚେତା ଫେରି ଆସିଲା। ସେ ନର୍ସଙ୍କୁ ଦେଖିଲେ ଏବଂ ଶାନ୍ତ ସ୍ୱରରେ କହିଲେ, ମୋ ପରିବାରକୁ ଡାକ। ଏହାପରେ ନର୍ସ ଟିକେ ଦୁଃଖିତ ହୋଇ କହିଲେ, ସାର୍, ଆମେ ଆପଣଙ୍କ ଘରକୁ ଫୋନ୍ କରିଥିଲୁ, କିନ୍ତୁ ସେମାନେ କହିଲେ ଯେ ସେମାନେ କୌଣସି ସୁରେଶକୁ ଜାଣିନାହାନ୍ତି। ଏହା ଶୁଣିବା ପରେ ସୁରେଶ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଥରି ଥରି ନର୍ସଙ୍କୁ ପଚାରିଲେ, ତେବେ ମୋର ଚିକିତ୍ସା କିଏ କଲା? ନର୍ସ ହସିଲେ ଏବଂ କହିଲେ, ଆପଣଙ୍କର ପୁରା ଚିକିତ୍ସା ହସ୍ପିଟାଲ ତରଫରୁ କରାଯାଉଛି। ଆପଣଙ୍କୁ କୌଣସି ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହାପରେ ସୁରେଶ ନର୍ସଙ୍କୁ କହିଲେ କି ଆପଣ ଯେଉଁ ଫୋନ୍ ନମ୍ବର ଗୁଡ଼ିକୁ କଲ୍ କରିଥିଲେ, ମୋତେ ସେ ଲିଷ୍ଟ ଗୁଡ଼ିକ ଦିଅନ୍ତୁ।
ଯେମିତି ସେଇ ଫୋନ୍ ନମ୍ବରକୁ ଦେଖିଛନ୍ତି, ସୁରେଶ ଜମା ବି ବିଶ୍ୱାସ କରିପାରିଲେ ନାହିଁ ଯେ ମୋର ବଡ଼ ଭାଇ ମୋ ସହ ଏମିତି କରିବେ। ଯାହା ପାଇଁ ଦିନେ ସେ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇଥିଲେ, ଆଜି ସେ ତାଙ୍କୁ ଚିହ୍ନିବାକୁ ମନା କରିଦେଲେ। ଏହା ଭାବି ଭାବି ସେ ଭିତରୁ ଭାଙ୍ଗି ପଡ଼ିଲେ। ଏହାପରେ ସେ ନର୍ସଙ୍କୁ କହିଲେ, କେଉଁ ଡାକ୍ତର ମୋ ଚିକିତ୍ସା କରୁଛନ୍ତି? ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି। ନର୍ସ ଡାକ୍ତରଙ୍କ କ୍ୟାବିନ୍ ଆଡ଼କୁ ଇସାରା କରି କହିଲେ, ଯାଆନ୍ତୁ, ଡାକ୍ତର ସାହେବଙ୍କୁ ଦେଖା କରନ୍ତୁ, ସେ ଆପଣଙ୍କର ଯତ୍ନ ନେଉଛନ୍ତି। ସୁରେଶ ଧୀରେ ଧୀରେ ଡାକ୍ତରଙ୍କ କ୍ୟାବିନ୍ ଆଡ଼କୁ ଗଲେ ଆଉ ଡକ୍ଟରଙ୍କ କବାଟ ଖୋଲିଲେ। ଯେମିତି ସେ ଡକ୍ଟରଙ୍କୁ ଦେଖିଛନ୍ତି, ତାଙ୍କ ଆଖିରୁ ଲୁହ ଝରି ଆସିଲା, କାହିଁକିନା ସେଇ ଡକ୍ଟର ସାହିବା ସଙ୍ଗୀତା ଥିଲେ। ସଙ୍ଗୀତାକୁ ଦେଖି ସୁରେଶ ପଶ୍ଚାତାପ ଅନୁଭବ କରୁଥିଲେ। ତାଙ୍କ ଜିଭ ଥରି ଉଠିଲା। ସଙ୍ଗୀତା ଏକ ଶାନ୍ତ ସ୍ୱରରେ କହିଲେ, ଆସ, ବସ। ଆପଣ ବର୍ତ୍ତମାନ କିପରି ଅନୁଭବ କରୁଛନ୍ତି? ସେ ଏହା ଶୁଣିବା ମାତ୍ରେ ସୁରେଶ ଜୋରରେ କାନ୍ଦିବାକୁ ଲାଗିଲେ ଆଉ ସଙ୍ଗୀତାଙ୍କ ଗୋଡ଼ ଧରି ପକାଇଲେ ଏବଂ କହିଲେ, ମୋତେ କ୍ଷମା କରିଦିଅ। ମୁଁ ସମ୍ପୂର୍ଣ୍ଣ ଦୁନିଆକୁ ଦେଖିଲି। ବର୍ତ୍ତମାନ ମୁଁ ବୁଝିପାରୁଛି ଯେ ମୁଁ କେତେ ବଡ଼ ଭୁଲ କରିଛି। ସଙ୍ଗୀତା ଟିକେ ହସିକି କହିଲେ, ମୁଁ ଏହି ଦୁନିଆକୁ ପୂର୍ବରୁ ଦେଖିସାରିଛି ସୁରେଶ, ସେଥିପାଇଁ ତ ମୁଁ ତୁମକୁ ଏହି ହସ୍ପିଟାଲରେ ଆଡ଼ମିସନ୍ କରିଛି। ଆମର ସମ୍ପର୍କର ଡୋରି ବହୁତ ଦିନ ପୂର୍ବରୁ ଛିଡ଼ିଯାଇଛି,
କିନ୍ତୁ କିଛି ସ୍ମୃତି ଥିଲା, ସେଥିପାଇଁ ତ ମୁଁ ତୁମର ଚିକିତ୍ସା କଲି। ଏହା ଶୁଣି ସୁରେଶ ଜୋର ଜୋର କାନ୍ଦିବାକୁ ଲାଗିଲେ ଏବଂ ସେ କାନ୍ଦି କାନ୍ଦି କହିଲେ, ଧନ୍ୟବାଦ। ତାପରେ ସଙ୍ଗୀତା ସୁରେଶଙ୍କୁ ପଚାରିଲେ, ତୁମର ବାପା ମା କେମିତି ଅଛନ୍ତି? ଏହା ଶୁଣି ସୁରେଶ ଉଦାସ ହୋଇପଡ଼ିଲେ ଆଉ କହିଲେ, ଯେତେବେଳେ ଆମର ଛାଡ଼ପତ୍ର ହୋଇଗଲା, 6 ମାସ ପରେ ବାପା ମାଆଙ୍କର ଦେହ ବହୁତ ଖରାପ ହୋଇଗଲା ଏବଂ ତାଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଏହା କହିଥିଲେ କି, ପୁଅ, ତୁ ବହୁତ ବଡ଼ ଭୁଲ କରୁଛୁ। କିନ୍ତୁ ମୁଁ ତାଙ୍କ କଥା ଶୁଣିଲି ନାହିଁ ଆଉ ଦିନେ ସେ ଦୁଇ ଜଣ ଏହି ଦୁନିଆ ଛାଡ଼ି ଚାଲିଗଲେ। ଏହି କଥା ଶୁଣିବା ପରେ ସଙ୍ଗୀତାକୁ ବହୁତ ବଡ଼ ଝଟକା ଲାଗିଲା। ଯେତେବେଳେ ସେମାନେ ଚାଲିଗଲେ, ସେତେବେଳେ ତୁମେ ମଧ୍ୟ ମୋ ଜୀବନରୁ ଚାଲିଗଲ। ତାପରେ ମୁଁ ମୋ ଭାଇମାନଙ୍କ ସହିତ ରହୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ବୁଝିପାରୁଛି, ଯେଉଁ ଭାଇମାନଙ୍କ ପାଇଁ ମୁଁ ତୁମକୁ ଛାଡ଼ିଥିଲି, ସେମାନେ ମୋତେ ଚିହ୍ନିବା ପାଇଁ ମଧ୍ୟ ମନା କରିଦେଇଛନ୍ତି। ସୁରେଶ ପୁଣି କହିଲେ ଯେ ଯେଉଁ ସମ୍ପତ୍ତି ମୋ ଭାଗରେ ଥିଲା, ସେଇଟା ମଧ୍ୟ ସେମାନେ ତାଙ୍କ ନାଁରେ କରିନେଲେ ଆଉ କହିଲେ, ଯଦି ତୁ ବିବାହ କରିବୁ ନାହିଁ, ତେବେ ତୋର ଏହି ଜିନିଷ ଗୁଡ଼ିକର ଆବଶ୍ୟକତା କ'ଣ? ତାପରେ ସୁରେଶ ଏକ ଦୀର୍ଘ ନିଶ୍ୱାସ ନେଇ କଷ୍ଟଦାୟକ ସ୍ୱରରେ କହିଲେ, ଆଜି ମୁଁ ସମସ୍ତଙ୍କ ପ୍ରକୃତ ଚେହେରା ଦେଖିଲି। ସଙ୍ଗୀତା କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲେ। ତାପରେ ହଠାତ୍ ସେ ଅନୁଭବ କଲେ ଯେ ସୁରେଶ ଏପର୍ଯ୍ୟନ୍ତ ବିବାହ କରିନଥିଲେ। ସେ ତାଙ୍କ ଆଖିରେ ପଶ୍ଚାତାପର ଚେହେରା ଦେଖିଲେ। ତାପରେ ସଙ୍ଗୀତା ଧୀରେ ସେ କହିଲେ, ଯଦି ତୁମର ଏତେ ଅବସୋସ ଥିଲା, ତେବେ ତୁମେ କାହିଁକି ମୋ ପାଖକୁ ଆସି ଏସବୁ କହିଲ ନାହିଁ? ମୁଁ ତୁମ ପାଖକୁ ଆସିଥାନ୍ତି, କିନ୍ତୁ କେଉଁ ମୁହଁରେ ଆସିଥାନ୍ତି? ମୁଁ ନିଜେ ତୁମକୁ ମୋ ଘରୁ ବାହାର କରିଦେଇଥିଲି, ସେଇଟା ବି ମୋ ଭାଇ ଏବଂ ଭାଉଜମାନଙ୍କ ପାଇଁ, ଯେଉଁମାନେ ଆଜି ମୋତେ ଚିହ୍ନିବାରେ ମନା କରିଦେଲେ। ଏହା କହିବା ପରେ ସେ ପୁଣି କାନ୍ଦିବାକୁ ଲାଗିଲେ। ଏଥର ସଙ୍ଗୀତା ତାଙ୍କ ଚେୟାରରୁ ଉଠିଲେ ଏବଂ ସୁରେଶଙ୍କ ପାଖକୁ ଆସିଲେ ଆଉ କହିଲେ, ସୁରେଶ, ଯାହା ହେବାର ଥିଲା ତ ହେଇଗଲା। ବର୍ତ୍ତମାନ ସେହି ଯନ୍ତ୍ରଣାକୁ ପଛରେ ଛାଡ଼ିଦିଅ ଏବଂ ସାରା ଜୀବନ ଭଲ ଭାବରେ ବଞ୍ଚିବାକୁ ଚେଷ୍ଟା କର। ସୁରେଶ ମାୟୁସ ହୋଇ ମୁଣ୍ଡ ନୁଆଇଁ ଦେଲେ ଆଉ କହିଲେ, ବର୍ତ୍ତମାନ ଏହି ଜୀବନରେ ଆଉ କ'ଣ ବାକି ଅଛି? ମୁଁ ସବୁକିଛି ହରାଇ ଦେଇଛି। ବାସ୍ କେବଳ ତୁମର ଟଙ୍କା ଫେରସ୍ତ କରିବାର ଅଛି, ଯେଉଁଥିରେ ତୁମେ ମୋର ଚିକିତ୍ସା କରିଥିଲ। ତାପରେ ମୋ ଭାଗ୍ୟ ମୋତେ ଯୁଆଡ଼େ ନେବ, ମୁଁ ଚାଲିଯିବି। ସଙ୍ଗୀତା ଉଦାସ ହୋଇ ତାଙ୍କ ଆଡ଼କୁ ଦେଖିଲେ। ତାପରେ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, ତୁମର ସାରା ଜୀବନ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ସୁରେଶ, ଯଦି ତୁମେ ଚାହିଁବ ତେବେ ଆମେ ପୁଣି ଥରେ ଏକାଠି ହୋଇ ରହିପାରିବା। ସୁରେଶ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ ଏବେ ମଧ୍ୟ ମୋତେ ଗ୍ରହଣ କରିବାକୁ ଚାହୁଁଛ? ସୁରେଶଙ୍କ କଥା ଶୁଣି ସଙ୍ଗୀତା ଟିକେ ହସିଲେ ଆଉ କହିଲେ, ହଁ ସୁରେଶ, ମୁଁ ଆଜି ବି ତୁମକୁ ଭଲ ପାଏ। ବୋଧହୁଏ ତୁମ ହୃଦୟରେ ମୋ ପାଇଁ ଆଜି ବି ସ୍ଥାନ ଅଛି, ନହେଲେ ତୁମେ ଆଜି ଯାଏଁ କ'ଣ ପାଇଁ ବିବାହ କରିନାହଁ? ସଙ୍ଗୀତାଙ୍କର ଏହି କଥା ଶୁଣି ସୁରେଶ ପୁଣି ଥରେ କାନ୍ଦି ପକାଇଲେ ଏବଂ ସଙ୍ଗୀତାକୁ କୁଣ୍ଢେଇ ପକାଇଲେ ଏବଂ ଦୁହେଁ ଜୋରରେ କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ସଙ୍ଗୀତା ତାଙ୍କ ବାପାଙ୍କୁ ଫୋନ୍ କଲେ ଏବଂ କହିଲେ, ବାପା, ମୋତେ ସୁରେଶ ପୁଣି ଥରେ ମିଳିଗଲେ ଏବଂ ମୁଁ ତାଙ୍କୁ ପୁଣି ଥରେ ବିବାହ କରିବାକୁ ଚାହୁଁଛି। ଏହା ଶୁଣି ତାଙ୍କ ବାପା ମଧ୍ୟ ବହୁତ ଖୁସି ହୋଇଗଲେ, କାହିଁକିନା ତାଙ୍କ ଝିଅ ଏତେ ବର୍ଷ ଧରି ବିବାହ କରିନଥିଲେ ଏବଂ ସମାଜର ଲୋକମାନେ ଭିନ୍ନ ଭିନ୍ନ କଥା କହୁଥିଲେ। ବର୍ତ୍ତମାନ ଯେତେବେଳେ ସେ ପୁଣି ଥରେ ସୁରେଶଙ୍କୁ ବିବାହ କରିବେ, ସବୁକିଛି ଠିକ୍ ହୋଇଯିବ। କିଛି ଦିନ ମଧ୍ୟରେ ସୁରେଶ ଏବଂ ସଙ୍ଗୀତାଙ୍କର ବିବାହ ଧୁମଧାମରେ ହେଲା। ତାପରେ ସୁରେଶ ସଙ୍ଗୀତାଙ୍କ ସହ ଡାକ୍ତରଖାନାରେ କାମ କରିବା ଆରମ୍ଭ କରିଦେଲେ। ସେ ହସ୍ପିଟାଲର ସମ୍ପୂର୍ଣ୍ଣ ମ୍ୟାନେଜମେଣ୍ଟ କଲେ ଏବଂ ସଙ୍ଗୀତା ରୋଗୀଙ୍କର ଯତ୍ନ ନେଲେ। ଯେତେବେଳେ ସଙ୍ଗୀତାଙ୍କର ଭାଇ ଓ ଭାଉଜ ଏହି ଖବର ପାଇଲେ ଯେ ସୁରେଶ ପୁଣି ଥରେ ସଙ୍ଗୀତାକୁ ବିବାହ କରିଛନ୍ତି, ତ ସେମାନଙ୍କୁ ଭୟ ଲାଗିଲା ଯଦି ସୁରେଶ ତାଙ୍କ ସମ୍ପତ୍ତିର ଭାଗ ମାଗନ୍ତି। କିନ୍ତୁ ସୁରେଶ ସଫା ସଫା କହିଦେଲେ, ତୁମେ ଚିନ୍ତା କର ନାହିଁ, ମୋତେ ତୁମର ଧନ ସମ୍ପତ୍ତି ଦରକାର ନାହିଁ। ମୋର ପ୍ରକୃତ ଧନ ହେଉଛି ସଙ୍ଗୀତା ଏବଂ ମୁଁ ତାଙ୍କୁ ପାଇଯାଇଛି। ଏହାପରେ ସୁରେଶ ତାଙ୍କ ପରିବାର ସହିତ କୌଣସି ସମ୍ପର୍କ ରଖିଲେ ନାହିଁ ଏବଂ ବାକି ଜୀବନ ସଙ୍ଗୀତାଙ୍କ ସହ ହସଖୁସିରେ ବିତାଇଲେ। ତ ସାଙ୍ଗମାନେ, ଏହି କାହାଣୀରୁ ଏହି ଶିକ୍ଷା ମିଳିଲା, ସମ୍ପର୍କକୁ କେବେ ବି ଅହଙ୍କାର ଏବଂ ବାହ୍ୟ ପ୍ରଭାବ ଯୋଗୁଁ ଭାଙ୍ଗିବା ଉଚିତ ନୁହେଁ। ପ୍ରକୃତ ପ୍ରେମ ହେଉଛି ସବୁଠାରୁ ବଡ଼ ଧନ, ଯାହାକୁ ସମୟ ପୂର୍ବରୁ ବୁଝିବା ଉଚିତ। ଏହା ଥିଲା ଆଜିର କାହାଣୀ। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟରେ ଆମକୁ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।